ସାଧାରଣତଃ ଆମେ ଖାଇବା ବେଳେ ଗରମ ଖାଦ୍ୟକୁ ଅଧିକ ଗୁରୁତ୍ୱ ଦେଇଥାଉ, କାରଣ ଗରମ ଖାଦ୍ୟ ଖାଇବା ପ୍ରାୟତଃ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଆଉ ଆପଣ ଯଦି ଅଧିକ ଗରମଯୁକ୍ତ ଖାଦ୍ୟ ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଅଧିକ ଗରମଯୁକ୍ତ ଖାଦ୍ୟ ଖାଇବା ଆପଣଙ୍କ ଶରୀର ପାଇଁ ସମସ୍ୟା ଆଣିପାରେ। କେବଳ ଶୀତ ଋତୁ ନୁହେଁ, ବରଂ କେତେକ ଲୋକେ ସବୁବେଳେ ଗରମ ଖାଦ୍ୟ ଖାଇବା ପାଇଁ ପସନ୍ଦ କରିଥାନ୍ତି। ଆଉ ଅତ୍ୟଧିକ ଗରମ ଖାଦ୍ୟ ଖାଇବା ଦ୍ୱାରା ସେମାନେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, କାରଣ ଗରମ ଖାଦ୍ୟ ଖାଇବା ଦ୍ୱାରା ଜିଭରେ ଥିବା ସେହି ସୂକ୍ଷ୍ମ ଶସ୍ୟଗୁଡ଼ିକ ନଷ୍ଟ ହୋଇପାରେ, ଯେଉଁଥିପାଇଁ ଆପଣ ଖାଦ୍ୟର ସ୍ୱାଦ ଆଉ ଜାଣିପାରିବେ ନାହିଁ। ଏହା ସହ ଆପଣଙ୍କ ପାଟିର ଚର୍ମ ମଧ୍ୟ ଜଳିଯାଇପାରେ। ଏହା ବାଦ ଆପଣଙ୍କ ପେଟରେ ମଧ୍ୟ କ୍ଷତି ହୋଇପାରେ। ବାସ୍ତବରେ ପେଟ ଭିତରେ ଥିବା ଚର୍ମ ଅତ୍ୟନ୍ତ ସୂକ୍ଷ୍ମ ହୋଇଥାଏ, ଯାହା ଅଧିକ ଗରମ ଖାଦ୍ୟକୁ ସହ୍ୟ କରିବାକୁ ସକ୍ଷମ ହୋଇପାରେ ନାହିଁ, ଯେଉଁଥିପାଇଁ ଆପଣଙ୍କ ପେଟରେ ଜଳିବା, ଉଷ୍ମତା ଓ ଯନ୍ତ୍ରଣା ହୋଇଥାଏ। ତେଣୁ ଆପଣ ସର୍ବଦା ଅତ୍ୟଧିକ ଗରମ ଖାଦ୍ୟ ଖାଇବାଠାରୁ ଦୂରେଇ ରହିବା ଉଚିତ। ଅତ୍ୟଧିକ ଗରମ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ଦାନ୍ତ ମଧ୍ୟ ନଷ୍ଟ ହୋଇଯାଇପାରେ, କାରଣ ଗରମ ଖାଦ୍ୟ ଦ୍ୱାରା ଆପଣଙ୍କ ଦାନ୍ତର ଏନାମେଲରେ ଫାଟ ସୃଷ୍ଟି ହୋଇପାରେ, ଯେଉଁ କାରଣରୁ ଆପଣ ଦାନ୍ତ ସମସ୍ୟାର ସମ୍ମୁଖୀନ ହେବା ସହ ଆପଣଙ୍କ ଦାନ୍ତର ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ ହୋଇଯାଇପାରେ। Bureau report, Odisha Bhaskar.